ଆପଣ ଯଦି କୌଣସି ଇଲେକ୍ଟ୍ରୋନିକ୍ସ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍, କାରଣ ଫ୍ଲିପକାର୍ଟ ବିଗ୍ ସେଭିଂ ଡେ ବିକ୍ରି 6ରୁ 20 ଅଗଷ୍ଟ ମଧ୍ୟରେ ଭାରତରେ ଅନୁଷ୍ଠିତ ହେବ, ଯାହାକି ହେଉଛି ଏହାର ଏକ ବଡ଼ ସେଲ୍। ବିକ୍ରୟ ଉପକରଣରେ ପ୍ରାୟ 70% ପର୍ଯ୍ୟନ୍ତ, ଏସିରେ 55% ପର୍ଯ୍ୟନ୍ତ ଏବଂ ରିଅଲମି, ସାମସଙ୍ଗ ଓ ଏମ୍ଆଇ ଟିଭିରେ ପ୍ରାୟ 75% ପର୍ଯ୍ୟନ୍ତ ରିହାତି ମିଳିବ ଏହି ସେଲ୍ରେ। ଅଗଷ୍ଟ ମାସରେ ଫ୍ଲିପକାର୍ଟ 5 ଦିନିଆ ବିକ୍ରୟ ଆୟୋଜନ କରିବ। ଫ୍ଲିପକାର୍ଟ ପ୍ଲସ୍ ବ୍ୟବହାରକାରୀମାନେ ଗୋଟିଏ ଦିନ ପୂର୍ବରୁ ବିକ୍ରୟ ପାଇଁ ଶୀଘ୍ର ଏଣ୍ଟ୍ରି କରିବେ ଏବଂ ଅଗଷ୍ଟ 5 ତାରିଖ ମଧ୍ୟରାତିରେ ପ୍ଲସ୍ ବ୍ୟବହାରକାରୀମାନଙ୍କ ପାଇଁ ବିକ୍ରି ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଯେ ଆମାଜନର ଗ୍ରେଟ୍ ଫ୍ରିଡମ୍ ଫେଷ୍ଟିଭାଲ ବିକ୍ରୟ ମଧ୍ୟ ଅଗଷ୍ଟ 6ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଲାଇଭ୍ ହେବ, ଯେଉଁଠାରେ ସ୍ମାର୍ଟଫୋନ୍ରେ ପ୍ରାୟ 40% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଫ୍ଲିପକାର୍ଟ ବିକ୍ରୟ ପାଇଁ ଇ କମର୍ସ ସାଇଟ୍ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ଉପରେ କିଛି ଅଫର୍ ଦେଉଛି। ଏମିତିକି ସବୁ ଇଲେକ୍ଟ୍ରୋନିକ୍ସ ଉପରେ ରିହାତି ରହିବ। ତେବେ ଆପଣ ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ, କାରଣ ଏହି ସେଲ୍ରେ ଫ୍ଲିପକାର୍ଟ ଆପଣଙ୍କୁ ପ୍ରାୟ 80% ପର୍ଯ୍ୟନ୍ତ ରିହାତି ଦେଉଛି। ଉପଭୋକ୍ତାମାନେ ଆଇସିଆଇସିଆଇ ବ୍ୟାଙ୍କ ଏବଂ କୋଟାକ ବ୍ୟାଙ୍କ କାର୍ଡରେ 10% ତତ୍କ୍ଷଣାତ୍ ରିହାତି ପାଇପାରିବେ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏବଂ ଇଏମ୍ଆଇ କାରବାରରେ 10% ରିହାତି ପାଇବେ। ଟିଭିରେ 75% ରିହାତି ପର୍ଯ୍ୟନ୍ତ, ଏସିରେ 55% ରିହାତି ପାଇବେ। ବିକ୍ରୟ ସମୟରେ ଓପୋ, ଭିଭୋ, ଆପେଲ, ରିଅଲମି, ପୋକୋ, ସାମସଙ୍ଗ ଏବଂ ମୋଟୋରୋଲା ସ୍ମାର୍ଟଫୋନ୍ରେ ଅଫର୍ ଉପଲବ୍ଧ ହେବ, ଯାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏହା ବ୍ୟତୀତ ଗ୍ରାହକ ଇଲେକ୍ଟ୍ରୋନିକ୍ସରେ ପ୍ରାୟ 80% ପର୍ଯ୍ୟନ୍ତ ରିହାତି ପାଇପାରିବେ, ଯେଉଁଥିରେ ହେଡଫୋନ୍ ଏବଂ ସ୍ପିକରରେ 70% ପର୍ଯ୍ୟନ୍ତ ଅଫ୍, ଟ୍ୟାବ୍ଲେଟ୍ରେ 45% ଅଫ୍, ପ୍ରିଣ୍ଟର, ମନିଟର ଏବଂ ଅନ୍ୟ ସବୁ ଉପକରଣରେ 70% ପର୍ଯ୍ୟନ୍ତ ଅଫ୍ ଅନ୍ତର୍ଭୁକ୍ତ କରାଯାଇପାରେ। ଏଥିସହ ଗ୍ରାହକ ଉପକରଣରେ 70% ପର୍ଯ୍ୟନ୍ତ, ଏସିରେ 55% ପର୍ଯ୍ୟନ୍ତ, ରିଅଲମି, ସାମସଙ୍ଗ ଏବଂ ଏମ୍ଆଇ ଟିଭିରେ 75% ପର୍ଯ୍ୟନ୍ତ ଓ ମାଇକ୍ରୋୱେଭ୍ରେ 45% ପର୍ଯ୍ୟନ୍ତ ରିହାତି ପାଇପାରିବେ। ବିକ୍ରୟ ସମୟରେ ଫ୍ଲିପକାର୍ଟ ପ୍ରତ୍ୟେକ ଦିନ 12ଟା, ସକାଳ 8ଟା ଏବଂ ଅପରାହ୍ନ 4ଟାରେ ସର୍ବୋତ୍ତମ ବିକ୍ରୟ ଡିଲ୍ ପ୍ରଦାନ କରି କ୍ରେଜି ଡିଲ୍ ଆୟୋଜନ କରିବ। ତେବେ କାଲିଠାରୁ ହିଁ ଆରମ୍ଭ ହୋଇଯିବ ଏହି ବିଗ୍ ସେଲ୍। ଆପଣ ଚାହିଁଲେ ଏଥିରେ ସପିଂ କରିପାରିବେ ଏବଂ ଏହି ସେଲ୍ର ଲାଭ ଉଠାଇପାରିବେ, କାହିଁକିନା ଏହି ସେଲ୍ରେ 50%ରୁ ଆରମ୍ଭ କରି 80% ପର୍ଯ୍ୟନ୍ତ ରିହାତି ଦେଉଛି ଫ୍ଲିପକାର୍ଟ। Bureau report, K News Odisha.